ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ କରୁଛି, ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, +2 ରେଜଲ୍ଟ ବାହାରିଯିବ, ତ ଆପଣ ମୋବାଇଲରେ କିପରି ଚେକ୍ କରିବେ, କେଉଁ ୱେବସାଇଟ୍ରେ ଆସିବ ସେ ରେଜଲ୍ଟ, ଆପଣ କିପରି ମୋବାଇଲରେ ପିସିରେ ପାଇପାରିବେ? ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ତ ଆପଣ +2 ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କ କେହି ଦେଇଛନ୍ତି କି ଆପଣ ଦେଇଛନ୍ତି +2 exam, science, art, commerce ଯାହା ବି ଦେଇଛନ୍ତି, ଆପଣଙ୍କ ରେଜଲ୍ଟ ଆପଣ ମୋବାଇଲରେ ପାଇପାରିବେ, ନହେଲେ ଯଦି ପିସି ଅଛି ପିସିରେ ବି ପାଇପାରିବେ। ତ ଚାଲନ୍ତୁ ଦେଖନ୍ତୁ, ନ୍ୟୁଜ୍ ଗୋଟେ ଆସିଛି। Odisha +2 science result 2018 releasing tomorrow, ମାନେ କାଲି। ତ chscodisha.nic.inରେ ବି ଆପଣ ପାଇପାରିବେ, ଯେଉଁଟାକି ତା'ର ଅଫିସିଆଲ ୱେବସାଇଟ୍। ତ ସବୁଠୁ ବେଷ୍ଟ ଇଜିଲି ଆପଣ କେଉଁଥିରେ ପାଇପାରିବେ? odisharesult.nic.inରେ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଏଇଟା ବାରମ୍ବାର କୁହେ, odisharesults.nic.inରେ ଓଡ଼ିଶାର ସବୁ ରେଜଲ୍ଟ ପ୍ରାୟ ମିଳିଯାଏ ଏଇଠି। ତ ଦେଖନ୍ତୁ, ଯେଉଁ ଯେମିତି ଲେଖା ହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି 10th କ୍ଲାସ୍ର ରେଜଲ୍ଟ ଏଠି ଆସିଛି। ଯେପରି ଆସିଛି, ଆଉ ଗୋଟେ କଲମ ଏଡ଼୍ ହେଇଯିବ CHSE, ଯେଉଁଟାକି +2 ବୋର୍ଡ଼ର ବି ଲିଙ୍କ୍ ଆସିବ। ସେଇଥିରେ ଆପଣ 11ଟା ବେଳକୁ ଆପଣ ପାଇପାରିବେ ଆପଣଙ୍କ ରେଜଲ୍ଟ। ତାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣ ପାଇପାରିବେ, ଯେଉଁଟାକି ମୁଁ ଦେଖାଇ ଦେଉଛି। ଆପଣ ଏଇଠିକୁ ଯିବେ, ଏଇଠିକା ଲିଙ୍କକୁ ଯିବେ, chscodisha.nic.inରେ ଅଫିସିଆଲ ୱେବସାଇଟ୍ ଏଇଟା Council of Higher Secondary Education of ଓଡ଼ିଶାର। ଏଇଠି ବି ଆପଣ ନୋଟିଫିକେସନରେ ଆସି ପାଇଯିବ ଲିଙ୍କ। ଆପଣ ଏଠୁ ବି ଡାଇରେକ୍ଟ ଆପଣ ଆପଣଙ୍କ ରେଜଲ୍ଟ ଦେଖିପାରିବେ, ଆପଣ କେଉଁ ଡିଭିଜନ୍ ପାସ୍ କରିଛନ୍ତି ୱିଥ୍ ମାର୍କସିଟ୍ ସହିତ। ତ ମୁଁ ପ୍ରିଫର୍ କରିବି ଆପଣଙ୍କୁ ସବୁ ସର୍ବଦା ଆପଣ odisharesult.nic.inରେ ଆପଣ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ସବୁଠୁ ଲାଇଟ୍ ୱେବସାଇଟ୍ ଆଉ ଯେତେବେଳେ ସର୍ଭର ବିଜି ଥିବ ଏଇ ୱେବସାଇଟ୍ରେ ହିଁ ଖୋଲିଯିବ। ତ ଆହୁରି ଦୁଇ ତିନିଟା ୱେବସାଇଟ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଦୁଇ ତିନିଟା ୱେବସାଇଟ୍ ସେ ଦେଇଛନ୍ତି, ଯେଉଁଟାକି examresults.net/ଓଡ଼ିଶାରେ ବି ଆସିବ, result.nic.inରେ ବି ଆସିବ। ତ ସିଏ ଆଉ ଅଫିସିଆଲ ୱେବସାଇଟ୍ ହେଲା chscodisha.nic.inରେ ମଧ୍ୟ ଆସିବ। ତ ଆପଣ କିଛି ନାହିଁ, ଆପଣଙ୍କ ରୋଲ୍ ନମ୍ବର ଆଉ ଅଦର ଡିଟେଲ୍ସ ଯଦି ଥିବ, ଡେଟ୍ ଅଫ୍ ବାର୍ଥ ଥାଇପାରେ, ତ ଆପଣଙ୍କ ରୋଲ୍ ନମ୍ବର ଆଉ ଅଦର ଡିଟେଲ୍ସ କିଛି ପାଖରେ ରଖିକି ଆପଣ ସବମିଟ୍ ମାରିଲେ ଆପଣଙ୍କ ମାର୍କସିଟ୍ ଡାଉନଲୋଡ଼ ହେଇଯିବ। ତାପରେ ତାକୁ ପ୍ରିଣ୍ଟ ଆଉଟ୍ କରିପାରିବେ, ନହେଲେ ସ୍କ୍ରିନସଟ୍ ନେଇକି ରଖିପାରିବେ ଆପଣଙ୍କର କେତେ ସ୍କୋର କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଦର୍ଶକ ବନ୍ଧୁ ଦୟାକରିକି ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏହିପରି ଭିଡ଼ିଓରେ। ଜୟ ଜଗନ୍ନାଥ।